ସୌନ୍ଦର୍ଯ୍ୟ ପାଇଁ ଆମେ ଦୈନନ୍ଦିନ କସ୍ମେଟିକ୍ ୟୁଜ୍ କରିଥାଉ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆସିଛି, ଏ ଖୋଳ ହେଉଛି ଅରିଜିନାଲ୍, କିନ୍ତୁ ଯେଉଁ ପ୍ରଡ଼କ୍ଟ ରହୁଛି ତାହା ନକଲି। ମାଲେମାଲ ହେଉଛନ୍ତି ଦଲାଲ, ବେହାଲ ହେଉଛନ୍ତି ଗ୍ରାହକ, ନୁକସାନ ହେଉଛି ଗ୍ରାହକଙ୍କର। ଅଭିଯୋଗ ପରେ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ଆସି ୟୁନିଟ୍ 1 ମାର୍କେଟରେ କସ୍ମେଟିକ୍ ଦୋକାନମାନଙ୍କରେ ଚେକ୍ କରୁଛି, କାହିଁକି ନା ବ୍ରାଣ୍ଡ ଥିବା ଖୋଳରେ ଭିତରେ ରହୁଛି ନନ୍ ବ୍ରାଣ୍ଡର ଜିନିଷ, ଯାହାକୁ ବ୍ୟବହାର କରିବା ପରେ ଲୋକମାନଙ୍କର ହାନି ହେଉଛି। ଅଭିଯୋଗ ପରେ ବର୍ତ୍ତମାନ ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି ଏବଂ ପ୍ରଡ଼କ୍ଟ କେଉଁ କମ୍ପାନୀର ଏବଂ ପ୍ରଡ଼କ୍ଟ କେଉଁଠୁ ଆସୁଥିଲା, କେବେଠୁ ଆସୁଥିଲା, ସବୁ କିଛିକୁ ଟିକନିକ୍ ଯାଞ୍ଚ କରାଯାଉଛି। ଯେଉଁଠି ବି ସନ୍ଦେହ ହେଉଛି, ତାକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଏ ଯିଏ ବି କମ୍ପାନୀ ଦେଉଛି, ତା ଲୋକାଲ୍ ପ୍ରଡ଼କ୍ଟ ନୁହେଁ ତ, କାହିଁକିନା ଅନେକ ସମୟରେ ବ୍ରାଣ୍ଡ ଖୋଳକୁ ବ୍ୟବହାର କରି ନନ୍ ବ୍ରାଣ୍ଡ ଅର୍ଥାତ୍ ନକଲି ବଜାରରେ ବିକ୍ରି କରାଯାଉଥାଏ। ଏବଂ ତା'ର ଅଭିଯୋଗ ପରେ ବର୍ତ୍ତମାନ ଡ୍ରଗ୍ ଇନ୍ସପେକ୍ଟର ନିଜେ ଆସି ତଦନ୍ତ କରୁଛନ୍ତି ଏବଂ ସ୍କାନର ମାଧ୍ୟମରେ, ଯେଉଁ ସ୍କାନର ଆପଣଙ୍କ ସାମ୍ନାରେ ରହୁଛି, ସ୍କାନର ହିଁ ବର୍ତ୍ତମାନ ସବୁ ତଥ୍ୟ ଦେଉଛି। ଯଦି ସ୍କାନର ମୋବାଇଲରେ ସ୍କାନ୍ କଲା ପରେ ମିସମ୍ୟାଚ୍ ହେଉଛି, ତାହେଲେ ଏ ପ୍ରଡ଼କ୍ଟକୁ ସାମ୍ପୁଲକୁ ନିଆଯାଉଛି ଟେଷ୍ଟ ପାଇଁ। ଏବଂ ଆମେ ସୌନ୍ଦର୍ଯ୍ୟ ପାଇଁ ଅନେକ ସମୟରେ ସବୁଦିନ ଯେଉଁ ରହିଛି, ସବୁ ସିଜିନ୍ ଅନୁସାରେ ଆମେ ଜିନିଷ ବ୍ୟବହାର କରିଥାଉ। କୋଲଗେଟ୍ଠୁ ନେଇକି ସାବୁନ, ଶ୍ୟାମ୍ପୁ, ଡିଓ, ମଇଶ୍ଚରାଇଜର ଏବଂ ତେଲକୁ ନେଇକି ସବୁକୁ ନେଇକି ବିୟୁଟି ପ୍ରଡ଼କ୍ଟକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଟିକନିକ୍ ଯାଞ୍ଚ କରୁଛନ୍ତି ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ। ଏବଂ ଆପଣଙ୍କ ସାମ୍ନାରେ, କାହିଁକିନା ଅନେକ ସମୟରେ ଆପଣ ଦେଖିଥିବେ, ବିଜ୍ଞାପନ ମାଧ୍ୟମରେ ଅନେକ ସାରା ତଥ୍ୟ ଆସିଥାଏ ଯେ ଗୋଟିଏ ପ୍ରଡ଼କ୍ଟକୁ ଏତିକ ଦିନ ବ୍ୟବହାର କରିବା ପରେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। କିନ୍ତୁ ଆପଣ ଅନେକ ସମୟ ଧରି ବ୍ୟବହାର କଲା ପରେ ମଧ୍ୟ ତାହାର ପ୍ରଡ଼କ୍ଟ ତାର ପ୍ରଭାବ ପଡ଼ିନଥାଏ ଏବଂ ଯାହାକୁ ନେଇକି ଚିନ୍ତାରେ ଥାଆନ୍ତି ଗ୍ରାହକ। ଏବଂ ରାଜଧାନୀ ଭୁବନେଶ୍ୱର ଯଦି କହିବା, ନକଲି ଜର୍ଦା ପରେ ବର୍ତ୍ତମାନ ବିୟୁଟି ପ୍ରଡ଼କ୍ଟ ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଡ୍ରଗ୍ ଇନ୍ସପେକ୍ଟର ଚନ୍ଦନଗିରି ସାର୍ ମଧ୍ୟ ଏ ଘଟଣାକୁ ନେଇକି ଟିକନିକ୍ ଯାଞ୍ଚ କରୁଛନ୍ତି ଏବଂ ଦୋକାନର ଯେ ଓନର ରହିଛନ୍ତି, ତାଙ୍କୁ ମଧ୍ୟ ବିଲ୍ ଦେଖୁଛନ୍ତି ଏବଂ ସ୍କାନର ମାଧ୍ୟମରେ ସବୁକିଛି ସ୍କାନ୍ କରୁଛନ୍ତି। ଏବଂ ଏ ଯେଉଁ ବିୟୁଟି ପ୍ରଡ଼କ୍ଟକୁ ନେଇକି ସାର୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି ପାଖାପାଖି ତିନୋଟି ଦୋକାନରେ। ସାର୍, ଇଏ ସନ୍ଦେହ କାହିଁକି ଆସିଲା? କାହିଁକିନା ପ୍ରଥମେ ଜର୍ଦା, ତାପରେ ବିୟୁଟି ପ୍ରଡ଼କ୍ଟ।
କିନ୍ତୁ କସ୍ମେଟିକ୍ ମାର୍କେଟଟା ଗ୍ରେ ମାର୍କେଟ ଅଛି, ଯାହା ଟିକେ ଏନଫୋର୍ସମେଣ୍ଟ କମ୍ ଅଛି, because ଏଇଟା ଯେଉଁ ସେଲ୍ ପାଇଁ ୟାର ଲାଇସେନ୍ସ ଦରକାର ନାହିଁ, କେବଳ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଲାଇସେନ୍ସ ଦରକାର। ତ ସେଲ୍ ଯେଉଁଠି ହେଉଛି, ସେଠି ପ୍ରପର୍ ଜେନୁଇନ୍ ପ୍ରଡ଼କ୍ଟ ବିକ୍ରି ହେଉଛି କି ନାହିଁ, ଜେନୁଇନ୍ କସ୍ମେଟିକ୍ ବିକ୍ରି ହେଉଛି କି ନାହିଁ, ତ ତା ପାଇଁ ଆମର ଗୋଟେ ଡ୍ରାଇଭ୍ ଚାଲିଛି। ଆମର ଡ୍ରଗ୍ସ ଡିପାର୍ଟମେଣ୍ଟ ଆଉ ଆମର ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏସବୁ ମିଶିକି ଗୋଟେ ଡ୍ରାଇଭ୍ କରୁଛୁ କି ଜେନୁଇନ୍ ପ୍ରଡ଼କ୍ଟ ଅଛି କି ନାହିଁ ମାର୍କେଟରେ, ଆଉ ଯଦି ଅଛି ତାର କ୍ୱାଲିଟି କ'ଣ ଅଛି, ଆଉ ପ୍ରାଇସ୍ ପ୍ରପରଲି ସେଇଟା ବିଲିଂରେ ଆସୁଛି କି ନାହିଁ। ଏଇ ତିନିଟା ଜିନିଷକୁ ଆମେ ଦେଖୁଛୁ ଆଜି।
ପ୍ରଥମେ କିଛି ଅଭିଯୋଗ ହେଇଥିଲା, କାହିଁକିନା ଅନେକ ସମୟରେ ଲୋକାଲ ପ୍ରଡ଼କ୍ଟ କିଛି ଆସିଥାଏ, ବ୍ରାଣ୍ଡ ଅସଲି ଥାଏ କିନ୍ତୁ ପ୍ରଡ଼କ୍ଟ ଭିତରେ ନକଲି ଥାଏ, ତାକୁ ନେଇକି ଅଭିଯୋଗ କିଛି?
ନାଇଁ, ପୂର୍ବରୁ ଡ୍ରଗ୍ସରେ ସେଇ ସବୁ ଯେଉଁ ଆସିଥିଲା, ଆମେ ତାପରେ ବି ବହୁତ ଆକ୍ସନ୍ ନେଇସାରିଛୁ। ବର୍ତ୍ତମାନ ଆମେ କସ୍ମେଟିକ୍କୁ ଏଇଥିପାଇଁ ଫୋକସ୍ କରୁଛୁ, because ସବୁ ଘରେ କସ୍ମେଟିକ୍ ୟୁଜ୍ କରୁଛନ୍ତି, ଆମେ ବି ୟୁଜ୍ କରୁଛୁ, ସମସ୍ତେ କରୁଛନ୍ତି। ତ ସେ ପାଇଁ ଫାଷ୍ଟ ଏଇଟାକୁ, ଯେହେତୁ ଏଇଟା ମୋଷ୍ଟଲି କନଜ୍ୟୁମ୍ଡ, ବହୁତ କନଜ୍ୟୁମ୍ ହେଉଛି, ତ ମେନଲି ଏଇଠି ସ୍ପୁରିୟସ୍ କିମ୍ବା ମାନେ ସବଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ମିଳିବାର ବହୁତ ଚାନ୍ସ ଥାଏ। ତ ସେଇଥିପାଇଁ ଆମେ ଫୋକସ୍ ଏଇ ଏରିଆ କରୁଛୁ ବର୍ତ୍ତମାନ ଆଉ ଏଇଥିରେ ଏନଫୋର୍ସମେଣ୍ଟ।
ମିଳିଲାନି କି କିଛି ସେମିତି?
ନାଇଁ, ଆମେ ଯେତିକି ଆମର ଏଠି ଡିଲର ଅଛନ୍ତି, ପ୍ରାୟ ଦେଖୁଛୁ ବିଲ୍ରେ ଅଛି ସବୁ ଜିନିଷ, ଆଉ ଆମେ QR code ବି ସ୍କାନ୍ କଲୁ, ସବୁ ପ୍ରାୟ ଜେନୁଇନ୍ ଦେଖାହେଉଛି।
କିଛି QR code scan କଲା ବେଳକୁ ଆସୁନଥିଲା, ମିସମ୍ୟାଚ୍ ହେଉଥିଲା ତାପରେ?
ନାଇଁ, ସେମିତି କିଛି ଆସିନି। ଯେଉଁଟା ବି ଆମେ ସସ୍ପେକ୍ଟ କରୁଛୁ, ସେଟାକୁ ଆମେ ସାମ୍ପଲ୍ ଡ୍ର କରୁଛୁ, ସେଟା କମ୍ପାନୀକୁ ପଠେଇବୁ ତା ଜେନୁଇନ୍ ଦେଖିବା ପାଇଁ। କମ୍ପାନୀ ରିପ୍ଲାଏ ଦେବ ଯଦି ଆମର ପ୍ରଡ଼କ୍ଟ କି ନୁହଁ। ଏଥିରେ କ'ଣ କି ଲାଭ ସମସ୍ତଙ୍କର। କମ୍ପାନୀ ବି ତା ପ୍ରଡ଼କ୍ଟ ଯଦି କେଉଁଠି ମାନେ ସ୍ପୁରିୟସ୍ ବିକ୍ରି ହେଉଛି, ତାର ବି ସେଲ୍ କମୁଥିବ, ପ୍ରଡ଼କ୍ଟ ଯେଉଁମାନେ ନେଉଛନ୍ତି ସେମାନେ ବି ଲସ୍ ହେଉଥିବେ, ଆଉ ଅବଭିୟସଲି ଯେଉଁମାନେ ଡିଲର ସେମାନେ ଖରାପ ଜିନିଷ ବିକିବାକୁ ଚାହିଁବେନି। ତ ସବୁ ଜିନିଷକୁ ଏଇଟା ଗୋଟେ ବେଟର୍ ଆମର ଏନଫୋର୍ସମେଣ୍ଟଟା ଏଇ ଏରିଆ, କସ୍ମେଟିକ୍ ଏରିଆ ଉପରେ ଗୋଟେ ଭଲ ଇମ୍ପାକ୍ଟ ପକାଇବ।
ସାର୍, ଜଣେ ଗ୍ରାହକ ଯେତେବେଳେ ଦୋକାନକୁ ଆସିବ ସାର୍, କେମିତି ଜାଣିବ ଯେ ଜେନୁଇନ୍ ପ୍ରଡ଼କ୍ଟ ବୋଲି?
ନାଇଁ, ଆଜିକାଲି କସ୍ମେଟିକ୍ରେ ପ୍ରାୟ QR code ହେଇଗଲାଣି, ଡ୍ରଗ୍ସରେ ବି ସେଇଟା ହେବାକୁ ଯାଉଛି। ତ ଆପଣ QR code scan କରିପାରିବେ ଆଉ ତାଙ୍କର ବିଲ୍ ବି ଦେଖିପାରିବେ ଯେ ଆପଣ କେଉଁଠୁ ଆଣିଛନ୍ତି ବିଲ୍। ତ ମେନଲି ଏଇ ଦୁଇଟା ଜିନିଷ ଆମେ ଦେଖିବୁ ଯଦି, ପ୍ରାଇମେରଲି ଆମେ ଜାଣିଛୁ ପ୍ରଡ଼କ୍ଟ ଜେନୁଇନ୍ କି ନୁହଁ। ଏଇଟା ଗୋଟେ କନଜ୍ୟୁମର ଆୱେର୍ ହେବା ନିହାତି ଦରକାର।
ନିଶ୍ଚିତ ଭାବରେ ସବୁ କିଛି ଜିନିଷ ଯେହେତୁ ସ୍କାନର ରହୁଛି, ଦୋକାନୀ ଅଛନ୍ତି ଆଜ୍ଞା, ଡ୍ରଗ୍ କଣ୍ଟ୍ରୋଲ ରୁମ୍ ଆସିଥିଲେ, କଣ୍ଟ୍ରୋଲ ଆସିଥିଲେ ଏବଂ ଏସ୍ଟିଏଫ୍ର କ୍ରାଇମବ୍ରାଞ୍ଚ ଆସିଥିଲେ। ସାର୍, କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଗଲା ଯେହେତୁ ବିୟୁଟି ପ୍ରଡକ୍ଟ?
ଆସିଲେ, ଆମର ପ୍ରଡ଼କ୍ଟ ଦେଖିଲେ, ଆମର ବିଲ୍ ଦେଖିଲେ, ସାର୍ ନିଜେ ସ୍କାନ୍ କଲେ। ପ୍ରଡ଼କ୍ଟ ୱାଇଜ୍ ତାଙ୍କର ଯେଉଁଟା ଯେତିକି ତାର ଜେନୁଇନ୍ ରହିବା କଥା, ସବୁ ଜେନୁଇନ୍ ରହିଲା ତା ଦେହରେ। ଦେଖିଲା ପରେ ସାର୍ ଆମ ଜିନିଷ ଫେରେଇକି ସାର୍ ଆପଣଙ୍କୁ ଗଲେ।
ବଜାରରେ କିଛି ଅସଲି ବ୍ରାଣ୍ଡକୁ ୟୁଜ୍ କରିକି ନକଲି?
ଆକ୍ଚୁଆଲି ବ୍ରାଣ୍ଡ ବେଶୀ କନଜ୍ୟୁମର ଲାଇନ୍ ବେଶୀ, ମାନେ ଆମର ବେଶୀ ଦୋକାନଦାର କେହି ରଖୁନାହାନ୍ତି।
ଯାହା ସବୁ ଆସିବ ଅନଲାଇନ୍ ଫନଲାଇନ୍ ଦେହରେ, କାରଣ ଆମେ ଯେଉଁଟା 5 ଟଙ୍କା କିଣିକି 4 ଟଙ୍କା 6 ଟଙ୍କାରେ ବିକୁଛୁ, ଅନଲାଇନ୍ ସେଟା 3 ଟଙ୍କା ଦେଉଛି। ସେଥିପାଇଁ ଆମ ବେପାର 90% ଏବେ ହାମ୍ପର ହେଇକି ବସିଛୁ ଆମେ। ଆମ ବେପାର ଆଗରୁ ଯେଉଁ ବଡ଼ ବଡ଼ ସାଇଜ୍ ପ୍ରଡ଼କ୍ଟ ଥିଲା କିଛି, ଆମ ଦୋକାନ ଦେଖନ୍ତୁ, ସବୁ ଛୋଟ ପ୍ରଡ଼କ୍ଟ ଆମେ ଏବେ ରଖିଛୁ। ବଡ଼ ପ୍ରଡ଼କ୍ଟ ଆମ ପାଖରେ ଆଉ ଚାଲୁନି, ଯେହେତୁ ଅନଲାଇନ୍ ଯେବେ ଆଇଲା, ଯେଉଁ କୋଭିଡ଼ ପରଠୁ ଲୋକ ମାର୍କେଟକୁ ଆସିଲେ, ତାପରେ ଆମର ଅନଲାଇନ୍ ଯୋଗୁଁ ଆମର ଛୋଟ ପ୍ରଡ଼କ୍ଟ ହିଁ ବିକ୍ରି ହେଉଛି, ବଡ଼ ପ୍ରଡ଼କ୍ଟର ସେଲ୍ କମିଗଲାଣି। ନାଇଁ, ଆମେ ଜାଣିବାର ଆଜ୍ଞା କେଉଁଠି ବି ମିଳୁନି, କାରଣ ଆମର ମୋ ଯେତିକି ତତ୍ତ୍ୱାବଧାନ ନଜର ଭିତରେ ଅଛି, କେଉଁଠି ବି ବଜାରରେ ନକଲି ସାମଗ୍ରୀ ମିଳୁନି। ହଁ, ଯାହା ମିଳିବ, କିନ୍ତୁ ଆମେ ଯାହା ଆପଣ ସାର୍ ଆସିଲେ ନିଜେ ବି ସ୍କାନ୍ କାର୍ଡ଼ କଲେ, ନିଜେ ବି ଦେଖିଲେ, ମିନିମମ୍ 13ଟା ନା 14ଟା ପ୍ରଡ଼କ୍ଟ କାଢ଼ି ସାରିଲେଣି, ଦେଖିସାରିଲେଣି, ସବୁ ଦେଖ ପରଫେକ୍ଟ ବାହାରିଲା, ବିଲ୍ ବି ଦେଖିଲେ, ସବୁ ଦେଖିକି ଗଲେ।
ନିଶ୍ଚିତ ଭାବରେ ଦୋକାନୀ ମଧ୍ୟ ସହଯୋଗ କରୁଛନ୍ତି, କାହିଁକି ନା ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ ସୌନ୍ଦର୍ଯ୍ୟ ପାଇଁ ଦାମୀ ପ୍ରଡ଼କ୍ଟ ୟୁଜ୍ କରିଥାଉ, କାହିଁକିନା ଅଭିଯୋଗ ଗୋଟେ ଆସିଥିଲା ଯେ ନକଲି ପ୍ରଡ଼କ୍ଟ ମିଳୁଛି ବୋଲି। ତାପରେ ଡ୍ରଗ୍ କଣ୍ଟ୍ରୋଲ ଏବଂ STF କ୍ରାଇମବ୍ରାଞ୍ଚ ପହଞ୍ଚିଥିଲେ ପାଖାପାଖି 3ଟି ଦୋକାନରେ। ବର୍ତ୍ତମାନ ତଦନ୍ତ ଆରମ୍ଭ କରିବା ପରେ ସେଭଳିଆ କିଛି ମିଳିନି। ଯେଉଁଟା ବି ସନ୍ଦେହ ହେଉଛି ତାକୁ ସେଇ କମ୍ପାନୀକୁ ମଧ୍ୟ ପଠାଯିବ, କାହିଁକିନା ଅନେକ ସାରା ଯେଉଁ ରହିଛନ୍ତି ଅସାଧୁ ବ୍ୟବସାୟୀ, ସ୍ୱଳ୍ପ ଟଙ୍କାରେ ବେଶୀ ଲାଭ ଆଶା କରିବା ପାଇଁ ଅସଲି ପ୍ରଡ଼କ୍ଟର ଖୋଳକୁ ବ୍ୟବହାର କରିଥାନ୍ତି, କିନ୍ତୁ ତା ଭିତରେ ଥାଏ ନକଲି ପ୍ରଡ଼କ୍ଟ ଏବଂ ଯାହାକୁ ବ୍ୟବହାର କରିବା ପରେ ସାଧାରଣ ଲୋକଟି ସମସ୍ୟାରେ ପଡ଼ିଥାଏ ଏବଂ ସ୍କିନ୍ରେ ପ୍ରୋବ୍ଲେମ୍ ମଧ୍ୟ ଆସିଥାଏ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।